ଗଣତାନ୍ତ୍ରିକ ମାଧ୍ୟମରେ ଏଠି ପ୍ରତିବାଦ କରିବାକୁ ଆସିଥିଲୁ, କିନ୍ତୁ ଦେଖନ୍ତୁ ଏଇଟା ପୋଲିସର କୋଉ ପ୍ରକାର ମହିଳାଙ୍କ ପ୍ରତି ନିର୍ଯାତନା, କେତେ ଶାଢ଼ୀ ଘିଚିକି ଟେକିକି ନେଉଛନ୍ତି। ଇଏ ହେଲା ନବୀନ ସରକାର ଭାବମୂର୍ତ୍ତି, ଯୋଉଠି ପୋଲିସ କି ସେ ଗୁଣ୍ଡା ସଜେଇକିନା ରାଜ୍ୟରେ ରଖିଛନ୍ତି, ଯୋଉଠି ଆମର ମମିତା ପରି ଭଉଣୀକି କଣ ହଉଛି? କଣ ଶାଢ଼ୀ ଅଛି? ଶାଢ଼ୀ ଅଛି ମୋ ଦେହରେ?
ଅଛି, ଅଛି,
ମୁଁ ପଚାରିଲି, ଶାଢ଼ୀ ମୋ ଦେହରେ ଅଛି କି?
ଅଛି, ଅଛି, ଚାଲନ୍ତୁ।
ଛାଡ଼ନ୍ତୁ, ଆପଣ ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ କହିଲି, ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ। ଆପଣଙ୍କ ନାଁ କଣ କହିଲେ? ଆପଣଙ୍କ ନାଁ? ମୋ ଶାଢ଼ୀ ତମେ କିଏ? ତମେ କିଏ ବା? ଶାଢ଼ୀ କାହିଁକି ଘିଚିଲ? ଶାଢ଼ୀ କାହିଁକି ଘିଚିଲ? ମୋ ପଛେ ତମକୁ କିଏ ଦେଲା? ତମକୁ ଚାକିରି କିଏ ଦେଇଛି? ଆମ ପଇସାରେ ଦରମା ପାଉଛ।
ଧୀରେ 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 ଧୀରେ।
ଏ ଶାଢ଼ୀ ଅଛି ମୋର। ନା ନା ନା, କାହିଁକି ତମକୁ ଚାକିରି କିଏ ଦେଇଛି? ମୁଁ ପଚାରୁଛି, ତମ ଡ୍ରେସ୍ ମୁଁ ଖୋଲିବି, କେମିତି ଲାଗିବ? ଚାଲ, ତମ ଡ୍ରେସ୍ ମୁଁ ଖୋଲୁଛି। କାହିଁକି ହଉ ହଉ? କାହିଁକି ହଉ ହଉ? ତମେ ଗୁଣ୍ଡା ସାଜିଛ। ଆଉ ମୋ ଶାଢ଼ୀ କିଏ ଖୋଲିଲା? ମୁଁ ପଚାରୁଛି, ଶାଢ଼ୀ କିଏ ଖୋଲିଲା? ତମକୁ ଅଧିକାର କିଏ ଦେଲା? ମୁଁ ତମ ଡ୍ରେସ୍ ଖୋଲିବି? ଆଉ କାହିଁକି ମୁଁ ପଚାରୁଛି? ଖାଲି ଖାକି ବର୍ଦ୍ଦି ପିନ୍ଧିଛ ବୋଲି, ନହେଲେ ତମ ଅବସ୍ଥା ଢିଲା କରିଦିଅନ୍ତୁ। ହେଲା, ଏ ଖାକି ବର୍ଦ୍ଦିର ଗରମ ଆଉ କାହା ପାଖରେ ଦେଖେଇବ। ହେଲା।